ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ବାହାଘର। ମୋ ପରିବାର ସହିତ ମୋ ଭାଣିଜୀ ବାହାଘରକୁ ବିବାହର ଦିନ ସକାଳୁ ଯାଇ ତାଙ୍କ ଘରେ ପହଞ୍ଚିଲୁ। ତାଙ୍କ ବାପା ମା ଆମକୁ ଦେଖି ଖୁସି ହେଲେ। ସେତେବେଳକୁ ସକାଳୁ ଯାଇ ତାଙ୍କ ଘର ସାରା କୁଣିଆ ଆସି ରହିଥାନ୍ତି। ବାହାରେ ବେଦୀ ସାଜସଜ୍ଜା ଚାଲିଥାଏ, ତୋରଣ ହେଉଥାଏ। ଆମେ ସମସ୍ତେ ଜଳଖିଆ ଖାଇ କାମରେ ଲାଗିଗଲୁ। ବେଦୀ ସଜ୍ଜା ଦାୟିତ୍ୱ ନେଲୁ। ରେକର୍ଡ଼ ଗୀତ ବାଜୁଥାଏ। ସମସ୍ତେ ଭଲ ପୋଷାକ ପିନ୍ଧିଥାନ୍ତି। ସନ୍ଧ୍ୟାରେ ଗୋଟାଏ ବଡ଼ ଭୋଜି ହେଲା। ଭୋଜିରେ ମଟନ୍, ଚିକେନ୍, ମାଛ, ପନିର, ଭେଜ୍ କରି, ରାଇସ୍ ଇତ୍ୟାଦି ସମସ୍ତେ ନିଜ ନିଜ ଇଚ୍ଛା ମୁତାବକ ଖାଇଲେ। ତା ସହିତ ଗୁପଚୁପ୍, ଆଇସ୍କ୍ରିମ୍, କ୍ଷୀରି ଓ ଦହିବରା ମଧ୍ୟ ହୋଇଥିଲା। ଘର ଲୋକ ଓ ଅତିଥିମାନେ ଆନନ୍ଦରେ ଖାଦ୍ୟ ଖାଇଲେ। କିଛି ଲୋକ ମଧ୍ୟ ନ ଖାଇ ଗୁଡ଼ାଏ ଖାଦ୍ୟକୁ ଫୋପାଡ଼ି ଦେଉଥାନ୍ତି। ଏହା ଦେଖି ମୁଁ ବହୁତ ଦୁଃଖ ଅନୁଭବ କରିଥିଲି। କିନ୍ତୁ ସମସ୍ତଙ୍କର ଆନନ୍ଦ ଉତ୍ସାହ ଦେଖି ମୁଁ କୌଣସି ମନ୍ତବ୍ୟ ପରିପ୍ରକାଶ କରିପାରିନଥିଲି। ସେହି ପରିପ୍ରେକ୍ଷୀରେ ନେତ୍ରକୁ ବେଶ କରାଗଲା। ସେ ବରଧରା ହୋଇଗଲେ। ବାହାଘର ଦିନ ସକାଳୁ ସମସ୍ତେ ତତ୍ପର ଥିଲେ। ବର ଆସିବ, ବାଜା ବାଜିବ। ଆମ ମନରେ କେତେ ଆଗ୍ରହ, କେତେ ଉତ୍ସାହ ଉଦ୍ଦୀପନା ଭରି ରହିଥିଲା। ଭାଣିଜୀଙ୍କ ସାଙ୍ଗମାନେ ତାଙ୍କୁ ଘେରି ବସିଥାନ୍ତି। ଏଇ ଅବସରରେ ତାଙ୍କୁ ଗାଧୋଇ କନ୍ୟାବେଶ କରାହୋଇଥିଲା। ରାତି 9ଟାରେ ତାଙ୍କ ଗାଁ ପାଖ ବଜାରରେ ବର ଆସି ପହଞ୍ଚିଲା। ବାଣ ଫୁଟାଇ ରୋଷଣୀ କରି ବର ଆସିଲା। ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରା। ବରଘର ଲୋକମାନେ ଆଭିଜାତ୍ୟ ପୋଷାକ ପରିଚ୍ଛଦ ପରିଧାନ କରିଥାନ୍ତି। ବରପକ୍ଷକୁ ଆସିଥିବା ଦଳେ ପିଲା ବାଜାବାଲା ଓ ଡିଜେ ସାଉଣ୍ଡର ଗୀତ ସ୍ୱରରେ ନାଚୁଥିଲେ। କ୍ରମେ ବର ଓ ବରଯାତ୍ରୀ ଆସିଲେ। ବରକୁ ବାଟବରଣ କରାଯାଇ ବେଦୀକୁ ନିଆଗଲା। ବରଯାତ୍ରୀମାନଙ୍କୁ ଆମେ ମିଶି ଚର୍ଚ୍ଚା କଲୁ। ଚା ସରବତ ଦେଲୁ, ଫୁଲମାଳ ଓ ଚନ୍ଦନ ମଧ୍ୟ ଦେଲୁ। ଏହାପରେ ସେମାନଙ୍କୁ ଡାକି ଖାଇବାକୁ ଦେଲୁ। ବେଦୀରେ ବରକନ୍ୟା ବସିଲେ। ପୁରୋହିତ ମନ୍ତ୍ରଗାନ କଲେ। ମଙ୍ଗଳ ମହୁରୀ ବାଜିଲା। ଶୁଭ ଶଙ୍ଖଧ୍ୱନି ଶୁଣାଗଲା। ବୈଦିକ ରୀତିରେ ବିବାହ କାର୍ଯ୍ୟ ଶେଷ ହେଲା। ଭାଣିଜୀଙ୍କ ବରଟା ଭାରି ସୁନ୍ଦର। ହସ ହସ ମୁହଁ। ବରକନ୍ୟାଙ୍କର ହାତଗଣ୍ଠି ପଡ଼ିଲା। ସେମାନେ ଅଗ୍ନି ପ୍ରଦକ୍ଷିଣ କଲେ। ସଧବା ସ୍ତ୍ରୀ ଲୋକେ ତାଙ୍କୁ ବନ୍ଦାପନା କଲେ। କେତେ ଲୋକ କେତେ ପ୍ରକାରର ଉପହାର ଆଣି ପ୍ରଦାନ କଲେ। ସାଇ ପଡ଼ିଶାର ଲୋକେ ଭୋଜି ମଉଜରେ ମାତି ରହିଥାନ୍ତି। ସନ୍ଧ୍ୟା ସୁଦ୍ଧା ଏ କାମ ସବୁ ଶେଷ ହେଲା। ଏଣିକି ଆରମ୍ଭ ହେଲା ଏକ ଦୁଃଖପୂର୍ଣ୍ଣ ଅବସ୍ଥା। ବରକନ୍ୟା ନୂଆ ବେଶ ହେଲେ। ଖିଆପିଆ ଶେଷ କଲେ। ଭାଣିଜୀ ତାଙ୍କ ବୋଉଙ୍କୁ ଧରି କାନ୍ଦିବାକୁ ଆରମ୍ଭ କଲେ। ମାଉସୀ ମଧ୍ୟ ମଥା କୋଡ଼ି କାନ୍ଦୁଥାନ୍ତି। ସାଇପଡ଼ିଶା, ବନ୍ଧୁବାନ୍ଧବ ସବୁରି ଆଖିରେ ଲୁହ ଜକେଇଗଲା। ସତରେ ଝିଅ ବିଦା କାଳର ଦୃଶ୍ୟ ଏତେ କରୁଣ ମୁଁ କେବେହେଲେ ଆଗରୁ ଅନୁଭବ କରିନଥିଲି। ସୁସଜ୍ଜିତ କାରରେ ବରକନ୍ୟାଙ୍କୁ ବସାଇ ବିଦାୟ ଦିଆଗଲା। ବିବାହକାଳୀନ ଆନନ୍ଦର ଜୁଆର କ୍ଷଣିକରେ ଭଟ୍ଟା ପଡ଼ିଗଲା। ଅନ୍ୟ ଏକ ଟ୍ରକରେ ଭାଣିଜୀଙ୍କ ଶାଶୁଘରକୁ ଖଟ, ଆଲମିରା, ଚୌକି, କଦଳୀଗଛ, ନଡ଼ିଆଗଛ, ଭାର ସମ୍ଭାର ପ୍ରଭୃତି ଅନେକ ଜିନିଷ ଲଦା ହୋଇ ପଠାଗଲା। ଆମ ସମାଜର ଏଇ ପ୍ରଥା ପ୍ରତି ମୋର ଆଦୌ ପସନ୍ଦ ନାହିଁ। ସେହି ରାତିଟା କୌଣସି ପ୍ରକାରେ ସେଠାରେ କଟାଇ ପରଦିନ ମୁଁ ଘରକୁ ଆସିଲି। ଏକଥା ମୁଁ ଆସି ବାପା ମାଆଙ୍କୁ କହିଥିଲି। ବାପା ଏବେ ତାଙ୍କ ପୂର୍ବ ବାହାଘର ବିବରଣୀ ମୋତେ ପ୍ରକାଶ କରିଥିଲେ। ମୋ ଅପା ବାହାଘର କଥା। ସେତେବେଳେ ଏଭଳି ଆଡ଼ମ୍ବରପୂର୍ଣ୍ଣ ବାହାଘର ନଥିଲା। ଅତି ସ୍ୱଳ୍ପ ଖର୍ଚ୍ଚରେ ବିବାହଟିଏ ହୋଇଯାଉଥିଲା। ଯୌତୁକର ମୂଲ୍ୟ ବି ଅଧିକ ନଥିଲା। ଶଗଡ଼ ଗାଡ଼ିରେ ବରଯାତ୍ରୀମାନେ ଆସୁଥିଲେ। ଯେତେବେଳେ ବରଯାତ୍ରୀମାନେ ପହଞ୍ଚିଥିଲେ, ସେତେବେଳକୁ ଆରମ୍ଭ ଭୋଜିର ରୋଷେଇ କାର୍ଯ୍ୟ ଆରମ୍ଭ ହୋଇନଥିଲା। ସେମାନଙ୍କୁ ଆମେ ଭଲ ଭାବରେ ଚର୍ଚ୍ଚା ମଧ୍ୟ କରିପାରିନଥିଲୁ। ସେତେବେଳର ବରଯାତ୍ରୀ ଲୋକମାନେ ଆଭିଜାତ୍ୟ ପୋଷାକ ପିନ୍ଧିନଥିଲେ, କିନ୍ତୁ ତାଙ୍କ ହୃଦୟ ତଳେ ଗୋଟିଏ ମଣିଷପଣିଆ ଲୁଚି ରହିଥିଲା। ଆମର ଅବ୍ୟବସ୍ଥା ଦେଖି ସେ ଭାରି ଦୁଃଖ ପ୍ରକାଶ କରିଥିଲେ। ଜ୍ୱାଇଁପୁଅର ବାପା ଏହା ଦେଖି ମୋତେ କହିଲେ, ବ୍ୟସ୍ତ ହୁଅ ନାହିଁ, ଆମେ ଆସିଗଲୁଣି। ଏବେ ଉଭୟ ଦଳର ଲୋକ ମିଶି ରୋଷେଇ କାର୍ଯ୍ୟରେ ଲାଗିଯିବା, ଅତି ଶୀଘ୍ର ପ୍ରସ୍ତୁତ ହୋଇଯିବ। ସେଇଆ ମଧ୍ୟ ହେଲା। ତାଙ୍କର ସାହାଯ୍ୟ ସହଯୋଗ ଓ ଆମ ପାଖର ଲୋକଙ୍କ ପରିଶ୍ରମର ଖାଦ୍ୟ ପ୍ରସ୍ତୁତ ହୋଇଗଲା ଏବଂ ବିଳମ୍ବରେ ଭୋଜି କାର୍ଯ୍ୟ ଆରମ୍ଭ ହେଲା। ସମସ୍ତେ ଶାନ୍ତି ଶୃଙ୍ଖଳାରେ ଖାଇଥିଲେ। ତାଙ୍କ ଆଗରେ ଆମ ମୁଣ୍ଡ ନଇଁ ଯାଇଥିଲା। ସତରେ ସେତେବେଳର ଲୋକଙ୍କ ଚିନ୍ତାଧାରା ଉନ୍ନତ ଥିଲା। ନିଜ ବନ୍ଧୁର ଇଜ୍ଜତ ପାଇଁ ବନ୍ଧୁ ସହ ବନ୍ଧୁ ଏକତ୍ର ହୋଇ ଭୋଜି ପ୍ରସ୍ତୁତ କରିବା ଏକ ପରିପକ୍ୱ ଚିନ୍ତାଧାରା, ଯାହା ଏ ସମାଜ ପାଇଁ ପ୍ରେରଣାଦାୟୀ। ତ ସାଙ୍ଗମାନେ, ଆଜିର ଗପଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଧନ୍ୟବାଦ।